Good morning students, welcome to my channel Mission Exam. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ହିନ୍ଦୀ ପୁସ୍ତକର 4 ନମ୍ବର ଚାପ୍ଟରଟିକୁ ପଢ଼ିବା, ବସ୍ ଯାତ୍ରା କା ଅନୁଭବ। ଅର୍ଥ ବସ୍ ଯାତ୍ରାର ଅନୁଭବ ବିଷୟରେ ଆମେ ପଢ଼ିବା। ପିଲାମାନେ, ତମେ ସାଇକେଲ ଚଲେଇ ତ ତୁମକୁ ନିହାତି ଆସୁଥିବ, ବାଇକ୍ରେ ବସିଥିବ, ନିହାତି ବସିଥିବ, ଅଟୋ ବସିଥିବ, କାରରେ ବସିଥିବ, ପିଲେ ବସ୍ରେ ନିହାତି ବସିଥିବ, ଟ୍ରେନରେ ବି କେତେ ପିଲା ବସିଥିବେ, ଏରୋପ୍ଲେନରେ ମଧ୍ୟ କେହି କେହି ବସିଥିବେ। ତ ପିଲେ, ଆମେ ସମସ୍ତେ ସ୍କୁଲରେ ପଢ଼ୁଛେ। ତ ସ୍କୁଲରେ ପଢ଼ିବା ସମୟରେ ଆମର ଷ୍ଟଡ଼ି ଟୁର୍ ପଡ଼ୁଥିବ କିମ୍ବା ଆମେ ପିକନିକ୍ ଯାଉଥିବା କରିବା ପାଇଁ। ତ ସେଇ ସମୟରେ କେମିତି ମଜା ଲାଗେ, ଆମେ ଯେତେବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସବୁ ସାଙ୍ଗସାଥିମାନେ ଗୋଟିଏ ବସ୍ରେ ଏକାଠି ହେଇକି ଯାଉ, ତ ସେଇ ବିଷୟରେ ସେ ବସ୍ ଯାତ୍ରା କା ଅନୁଭବ, ତାରି ଉପରେ ଗୋଟିଏ ଟପିକ୍ ଏଠି ଦେଇଛି। ଚାଲ ତାକୁ ଆମେ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, କ'ଣ ଦେଇଛି। खोरधा जिले का एक छोटा सा गांव है बंगीदा। गांव के एक छोर पर है उच्च प्राथमिक विद्यालय। इस विद्यालय के छात्र छात्राओं को लेकर भुवनेश्वर घुमाने का कार्यक्रम तय हुआ। प्रधान शिक्षिका ने छात्र छात्रियों से कहा कि भुवनेश्वर उड़ीसा की राजधानी है। अगले रविवार की सुबह हम सब वहाँ शिक्षा भ्रमण पर जाएंगे। वहाँ जाकर राज्य संग्रहालय और ताराघर देखेंगे। କ'ଣ କହୁଛନ୍ତି ପିଲେ, ଆମେ ଦେଖିବା। ସିଏ କହୁଛନ୍ତି, ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଛୋଟ ଗାଁ ହେଉଛି ବଙ୍ଗିଦା। ଗାଁର ଗୋଟିଏ ସ୍ଥାନରେ କ'ଣ ଅଛି ନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଭୁବନେଶ୍ୱର ବୁଲାଇବା କାର୍ଯ୍ୟକ୍ରମ ଠିକ୍ ହେଲା। ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ କହିଲେ ଯେ ଭୁବନେଶ୍ୱର ହେଉଛି କ'ଣ ଓଡ଼ିଶାର ରାଜଧାନୀ। ଏବଂ ସେ କ'ଣ କହିଲେ ଯେ ଆସନ୍ତା ରବିବାର ଦିନ ସକାଳେ ଆମେ ସବୁ କ'ଣ କରିବା, ସେଠାକୁ ବୁଲିବାକୁ ଯିବା। ସେଠାକୁ ଯାଇକି ଆମେ ରାଜ୍ୟ ସଂଗ୍ରହାଳୟ ଆଉ କ'ଣ ଦେଖିବା, ତାରାଘର ଦେଖିବା। ପିଲେ, କ'ଣ କହୁଛନ୍ତି ଦେଖ। ଏଠି କିଛି କିଛି କଷ୍ଟ ଶବ୍ଦ ଅଛି, ତମେ ପିଲେ ଦେଖିବ କ'ଣ ଦେଇଛି। ଏଇଠି ଗୋଟେ ଦେଖ, घुमाने के लिए ଦେଇଛି, घुमाने का कार्यक्रम तय हुआ। ପିଲେ, घुमाने ଅର୍ଥ ହେଉଛି ବୁଲିବା, ଲେଖିପାରିବ। ଶିକ୍ଷା ଭ୍ରମଣ, ପିଲେ ଆମେ ଜାଣିଛେ ଷ୍ଟଡି ଟୁର୍ ବା ଶିକ୍ଷା ସମ୍ବନ୍ଧୀୟ ଭ୍ରମଣ। ସ୍କୁଲ ମାନଙ୍କରେ କହୁଛୁ ଆମେ ଷ୍ଟଡି ଟୁର୍ରେ ଯିବା, ଏଇଟା ବି ତମେ ଲେଖିଦେବ ପିଲାମାନେ। ଆଉ ଏଠି ଆଉ କ'ଣ ଅଛି କଷ୍ଟ ଶବ୍ଦ? ଏଠି ଆଉ କିଛି କଷ୍ଟ ଶବ୍ଦ ପିଲେ ନାହିଁ। ତାପରେ ଦେଖିବା ଦ୍ୱିତୀୟ ପାରାଗ୍ରାଫକୁ ଆମେ ଯିବା। କ୍ୟାମେରାଟାକୁ ମୁଁ ଟିକେ ବୁଲେଇ ଦେଉଛି। रविवार आ गया। सभी बच्चे नाश्ते के डिब्बे और पानी की बोतलें लेकर पहुंच गए। भुवनेश्वर की सैर कराने के लिए एक बड़ी बस की व्यवस्था की गई थी। प्रधान शिक्षिका ने कहा, बच्चों तुम सब लाइन बनाकर खड़े हो जाओ, फिर एक एक करके बस के अंदर जाकर बैठो। देखो, हल्ला मत करना, गुरुजी और गुरुमा तुम्हारे बैठने की व्यवस्था कर देंगे। गाड़ी चलते वक्त कोई भी खिड़की से बाहर अपना हाथ या सर मत निकालना। କ'ଣ କହୁଛନ୍ତି ପିଲେ ଦେଖିବା, ଆମେ ବୁଝିବା। ସେ କହିଲେ ରବିବାର आ गया ଅର୍ଥ ରବିବାର ଆସିଗଲା। ସବୁ ପିଲାମାନେ, सभी बच्चे କ'ଣ କଲେ, नाश्ते के डिब्बे ଅର୍ଥ ପିଲେ ଲେଖିବ, नाश्ते ବୋଲେ ଜଳଖିଆ, डिब्बे ବୋଲେ ଟିଫିନ୍, ଜଳଖିଆର ଡବା, पानी की ବୋତଲା ପାଣିର ବୋତଲ, लेकर ନେଇକି ସବୁ ପହଞ୍ଚିଗଲେ। ପହଞ୍ଚିଗଲେ ଅର୍ଥ କ'ଣ? ପହଞ୍ଚିଗଲେ। ଭୁବନେଶ୍ୱର ବୁଲାଇବା ପାଇଁ ଏକ ବଡ଼ ବସ୍ର ବ୍ୟବସ୍ଥା କରାଯାଇଥିଲା। सैर करने के लिए, सैर ଅର୍ଥ ବି ବୁଲେଇବା, ଏଠି ଦେଇଛି सैर कराने के लिए ଅର୍ଥ ବୁଲିବା ପାଇଁ ଗୋଟେ ବଡ଼ ବସ୍ର ବ୍ୟବସ୍ଥା ହେଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ କହିଲେ, ପିଲାମାନେ ତୁମେ ସବୁ ଧାଡ଼ି ବାନ୍ଧି କରି ଠିଆ ହେଇଯିବ, लाइन बनाकर, लाइन बनाकर खड़े हो जाओ ଅର୍ଥ ଠିଆ ହେଇଯାଅ। ଦେଖ, ପୁନଶ୍ଚ କ'ଣ କହିଲେ, ଜଣ ଜଣ କରି ବସ୍ ଭିତରକୁ ଯାଅ, ଜଣେ ଜଣେ କରିକି କ'ଣ କରିବ, अंदर जाकर बैठो, ଭିତରେ ଯାଇକି ବସ। देखो हल्ला मत करना, ହଲ୍ଲା ମତ କରନା ଅର୍ଥ ପାଟି କରିବ ନାହିଁ ଏବଂ ଗୁରୁଜୀ ଓ ଗୁରୁମା ତୁମମାନଙ୍କର ବସିବାର ବ୍ୟବସ୍ଥା କରିଦେବେ। ଗାଡ଼ି ଚାଲୁଥିବା ସମୟରେ କେହି ବି ଝରକାରୁ ବାହାରକୁ ନିଜର ହାତ କିମ୍ବା ମୁଣ୍ଡ ବାହାର କରିବ ନାହିଁ। ବୁଝୁଛ ପିଲାମାନେ? ନିକାଲନା ଅର୍ଥ ବାହାର କରିବା। ଗାଡ଼ି ଚାଲତେ ବକ୍ତ ହେଲେ ଏଠି ବକ୍ତ ଅର୍ଥ ହେଉଛି କ'ଣ? ସମୟ। ଗାଡ଼ି ଚାଲିବା ସମୟରେ କେହି ବି ଖିଡ଼କି ସେ ଅର୍ଥ ଯେଉଁ ଝରକା, ବସ୍ର ଯେଉଁ ଝରକା ଅଛି ସାଇଡ଼୍ରେ, ସେ ଝରକା ବାହାରକୁ କେହି ବି ନିଜର ହାତ କିମ୍ବା ସର୍, ସର୍ ଅର୍ଥ ପିଲେ ମୁଣ୍ଡ, ହାତ କିମ୍ବା ମୁଣ୍ଡକୁ ବାହାର କରିବ ନାହିଁ। ହେଲେ ଏଠି କେତେ ଗୁଡ଼ିଏ କଷ୍ଟ ଶବ୍ଦ ଅଛି। ବକ୍ତ ଅର୍ଥ ସମୟ, ସର୍ ଅର୍ଥ ହେଉଛି ମୁଣ୍ଡ, ଉପରେ ହଲ୍ଲା, ହଲ୍ଲା ଅର୍ଥ ଦେଇଛି କ'ଣ? ପାଟି କରିବା। ହଲ୍ଲା ମତ କରନା ଅର୍ଥ ପାଟି କରିବ ନାହିଁ। ଅନ୍ଦର ଅର୍ଥ ଭିତରକୁ, ଏ ପ୍ରକାର ଦେଇଛି। ପିଲେ, ଏସବୁ ଶବ୍ଦ ଗୁଡ଼ିକ ତୁମେ ଲେଖିଦେବ। ଉପରେ ଥିଲା ନାସ୍ତେ କେ ଡବ୍ବା ଅର୍ଥ ଜଳଖିଆ ଟିଫିନ୍। ତୃତୀୟ ପାରାଗ୍ରାଫକୁ ଯିବା। बस भुवनेश्वर की ओर चल पड़ी। बच्चे खिड़कियों से सड़क के दोनों किनारे के दृश्य देखकर खुश होने लगे। कोई कोई अपने डिब्बे खोलकर नाश्ता करने लगे। शिक्षक ने कहा, तुम सब अपना अपना नाश्ता कर लो, पर केले के छिलके, बिस्किट की खाली पैकेट, पत्ते या कागज खिड़की से बाहर मत फेंकना, उसे अपने डिब्बे में ही रखना। हमें ऐसा कोई काम नहीं करना चाहिए जिसके कारण राह चलते लोगों को परेशानी हो। କ'ଣ କହୁଛନ୍ତି ପିଲେ ଦେଖ, ସିଏ କହୁଛନ୍ତି ଯେ ବସ୍ ଭୁବନେଶ୍ୱର ଆଡ଼କୁ ଚାଲିଲା। ଚାଲ ପଡ଼ି ଅର୍ଥ ଚାଲିଲା। କ'ଣ ହେଇଛି ତାପରେ? ପିଲାମାନେ ଝରକା ଫାଙ୍କରୁ ରାସ୍ତାର ଦୁଇ କଡ଼ର ଦୃଶ୍ୟ ଦେଖିକି ଖୁସି ହେବାକୁ ଲାଗିଲେ। ଆମେ ଜାଣିଛେ ପିଲେ, ଦେଖିବ ତମେ ଯେତେବେଳେ ବସ୍ରେ ବସୁଥିବ ପିଲେ, ତ ଆମକୁ ଲାଗିବ ଆମେ ସ୍ଥିର ଅଛେ, କିନ୍ତୁ ସାଇଡ଼୍ରେ ଦେଖିବ ସବୁ ଜିନିଷ ଗୁଡ଼ିକ ଯେମିତି ଦୌଡ଼ୁଛନ୍ତି, ତ ଭଲ ଲାଗେ ସେ ଜିନିଷ ଦେଖିବାକୁ। ତ ପିଲାମାନଙ୍କୁ ଖୁସି ହେଇଛନ୍ତି ପିଲାମାନେ। କେହି କେହି ନିଜର ଯେଉଁ ନାସ୍ତେ କି ଡିବା ବା ଟିଫିନ୍ ଖୋଲିକି ଜଳଖିଆ ଖାଇବାକୁ ଲାଗିଲେ। ଶିକ୍ଷକ ବି କହିଲେ, ତୁମେ ସବୁ ନିଜ ନିଜର ଜଳଖିଆ ଖାଇନିଅ, अपना अपना नाश्ता कर लो। ଆଉ କ'ଣ କହିଲେ? କିନ୍ତୁ କଦଳୀ ଚୋପା ଅର୍ଥ ଦେଇଛି କେଲେ କେ ଛିଲକେ ଅର୍ଥ କଦଳୀ ଚୋପା, ଛିଲକେ ଅର୍ଥ ଚୋପା, ବିସ୍କେଟ୍ କେ ଖାଲି ପ୍ୟାକେଟ୍, ବିସ୍କୁଟର ଖାଲି ଖୋଳ ବା ପ୍ୟାକେଟ୍, ପତ୍ର କିମ୍ବା କାଗଜ ଝରକାରୁ ବାହାରକୁ ଫିଙ୍ଗିବା ନାହିଁ, ତାକୁ ନିଜ ଡବାରେ ହିଁ ରଖିବା। ଆମେ ଏମିତି କିଛି କାମ କରିବା ଅନୁଚିତ ଯେଉଁ କାରଣରୁ ରାସ୍ତାରେ ଯିଏ ଯାଉଥିବା ଲୋକମାନଙ୍କୁ ଅସୁବିଧା ହେବ ବା ବାଟୋଇମାନଙ୍କୁ ଅସୁବିଧା ହେବ। ରାହ ଚଲତେ ଲୋକ ଦେଇଛି, जिसके कारण ରାହ, ଯେଉଁ କାରଣରୁ, ଚଲତେ ଲୋକଙ୍କୁ, ଯା ବାଟରେ ଯାଉଥିବା ଲୋକଙ୍କୁ ପରେଶାନୀ हो। ପିଲେ, ପରେଶାନୀ ଅର୍ଥ ହେଉଛି କ'ଣ? ଅସୁବିଧା ହେବ। ପରେଶାନୀ ଅର୍ଥ ଅସୁବିଧା, ପରେଶାନ କରନା। ତାପରେ ଦେଖିବେ ପିଲେ, कुछ बच्चों ने देखा कि बस के ड्राइवर ने अपनी छाती पर एक बेल्ट बांध रखी थी। उनको बड़ा आश्चर्य हुआ। शिक्षक समझ गए कि छात्रों बेल्ट के बारे में जानना चाहते हैं। उन्होंने समझा दिया, सड़क पर गाड़ी चलाते समय ड्राइवर को ये सीट बेल्ट बांधनी चाहिए, क्योंकि अगर कोई दुर्घटना हो जाए तो उसे ज़्यादा चोट नहीं लगेगी। एक छात्र ने जानना चाहा कि बस में रेड क्रॉस निशाना वाला बक्सा क्यों लटक रहा है। शिक्षिका ने बताया, यह प्राथमिक उपचार पेटिका है। दुर्घटना के समय घायल यात्रियों के प्राथमिक उपचार के लिए इसमें कुछ जरूरी सामान और दवाइयाँ हैं। ହେଲେ କ'ଣ କହୁଛନ୍ତି ଦେଖ, ସିଏ କହୁଛନ୍ତି କେତେକ ପିଲା ଦେଖିଲେ ଯେ ବସ୍ ଡ୍ରାଇଭର ନିଜ ଛାତିରେ ସେଠି ଦେଇଛି, अपने छाती में, ନିଜ ଛାତିରେ ଗୋଟିଏ ବେଲ୍ଟଟିଏ ବାନ୍ଧିଛନ୍ତି। ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଶିକ୍ଷକ ମଧ୍ୟ ବୁଝିଗଲେ ଯେ ଛାତ୍ରମାନେ ବେଲ୍ଟ ବିଷୟରେ ନିଶ୍ଚିତ ଜାଣିବାକୁ ଚାହୁଁଛନ୍ତି। ତେଣୁକରି ସେ ବୁଝେଇଦେଲେ ଯେ ରାସ୍ତା ଉପରେ ଗାଡ଼ି ଚଲାଇବା ସମୟରେ ଡ୍ରାଇଭର ଏଇ ସିଟ୍ ବେଲ୍ଟ ବାନ୍ଧିବା ଉଚିତ, କାରଣ ଯଦି କିଛି ଦୁର୍ଘଟଣା ହେଇଯାଏ ତ ଉସେ ज़्यादा ଚୋଟ नहीं लगेगी, ତାକୁ ଅଧିକ କ'ଣ ହେବନି, ଚୋଟ ଅର୍ଥ ପିଲେ କ'ଣ? ତାକୁ ଆଘାତ ଲାଗିବ ନାହିଁ। ଚୋଟ ଅର୍ଥ ଆଘାତ ଲାଗିବା। ତ ଏହି ସମୟରେ ଆଉ ଗୋଟେ ଛାତ୍ର ଜାଣିବାକୁ ଚେଷ୍ଟା କଲା ଯେ ସେ ଯେଉଁ ରେଡ଼୍ ବାକ୍ସ ସେଠି କାହିଁକି ଓହଳିଛି ବା ଲାଗିଛି। ଶିକ୍ଷୟିତ୍ରୀ କହିଲେ, ଏହା ପ୍ରାଥମିକ ଉପଚାର ପେଟିକା। ଏଇଟା ହେଉଛି ପ୍ରାଥମିକ ଉପଚାର ପେଟିକା, ଅର୍ଥ ଦୁର୍ଘଟଣା ସମୟରେ ଆଘାତ ପାଇଥିବା ଯାତ୍ରୀମାନଙ୍କର ପ୍ରାଥମିକ ଚିକିତ୍ସା ପାଇଁ ଏଥିରେ କିଛି ଜରୁରୀ ଜିନିଷ ଆଉ କ'ଣ ଦବାଇଆ, ଦବାଇଆ ବୋଲେ ଔଷଧ ଥାଏ। ତ ପିଲେ ବୁଝିଲ, ଘାୟଲ ତମେ ଜାଣିଛ ଆଘାତ ପାଇଥିବା। ତ ପିଲେ, ଆମେ ଆର ବାକି ତିକ ନେକ୍ସଟ ପାର୍ଟରେ ପଢ଼େଇବା। ଯଦି ଭଲ ଲାଗୁଛି ପିଲେ, ଆମ ଚ୍ୟାନେଲକୁ ନିହାତି ଲାଇକ୍ କର, ସେୟାର କର, ଆଉ ସାଙ୍ଗମାନଙ୍କ ସହିତ କ'ଣ କର, ଏକୁ ସେୟାର କରିବା ସହିତ ତୁମେ ସବୁ ସାଙ୍ଗମାନଙ୍କୁ ମଧ୍ୟ କୁହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ନେକ୍ସଟ ଗୋଟିଏ ଗୋଟିଏ ବିଷୟ କରି ସମସ୍ତ ବିଷୟ ଗୁଡ଼ିକୁ ଆପରେ ପଢ଼େଇବା। ଧନ୍ୟବାଦ ପିଲାମାନେ।